ଜୟ ଜଗନ୍ନାଥ। ଦେଖନ୍ତୁ, ଯେଉଁ ସୁଭଦ୍ରା ମା ମାନେ ରିଜେକ୍ଟ ଲିଷ୍ଟରେ ଥିଲେ ଏବଂ ସେମାନେ ଗ୍ରିଭାନ୍ସ ଦେଇଥିଲେ, ସରକାରଙ୍କ ପାଖରେ ଅଭିଯୋଗ କରିଥିଲେ, ସେମାନଙ୍କ ପାଇଁ ବହୁତ ବଡ଼ ଅପଡେଟ୍। ଏବଂ ଯେଉଁମାନେ ଏବେ ସୁଭଦ୍ରା ଯୋଜନା ଆପ୍ଲାଏ କରୁଛନ୍ତି, ତାଙ୍କର ବୟସ 21 ବର୍ଷ ହେଇସାରିଛି ଏବଂ ସେମାନେ ଏବେ ନୂଆ ଭାବେ ଆପ୍ଲାଏ କରୁଛନ୍ତି, ସେମାନଙ୍କ ପାଇଁ ଆଜି ଆମର ଉପମୁଖ୍ୟମନ୍ତ୍ରୀ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ସେହି ସୂଚନା ଗୁଡ଼ିକ ଜାଣିବା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏଇ ଭିଡ଼ିଓକୁ ସମସ୍ତଙ୍କ ପାଖକୁ ସେୟାର କରିଦେବେ। କ'ଣ ରହିଛି ଅପଡେଟ୍ ଆଗକୁ ମୁଁ କହିବି, ତେଣୁ ସମସ୍ତେ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଦେଖନ୍ତୁ ମା ଓ ଭଉଣୀମାନେ, ଆପଣମାନେ ସୁଭଦ୍ରା ଯୋଜନାରେ ଆପ୍ଲାଏ କରିଥିଲେ, କିନ୍ତୁ ସରକାର ଆପଣଙ୍କୁ ଅଯୋଗ୍ୟ ଭାବି ସୁଭଦ୍ରା ଯୋଜନାରୁ ବାଦ ଦେଇଥିଲେ, ଯାହାଫଳରେ ଆପଣ ରିଜେକ୍ଟ ଲିଷ୍ଟରେ ଥିଲେ। ଦେଖନ୍ତୁ, ସରକାରଙ୍କର ଗୋଟେ ପୁଣି ସରକାର କ'ଣ କଲେ ନା, ଯେଉଁମାନଙ୍କୁ ରିଜେକ୍ଟ ଲିଷ୍ଟରେ ରଖିଥିଲେ ସେମାନଙ୍କୁ ପୁଣି ଗ୍ରିଭାନ୍ସ ଦେବାକୁ କହିଲେ, ଅଭିଯୋଗ କରିବାକୁ କହିଲେ ଯେ ଆପଣ ଯଦି ଯୋଗ୍ୟ ଅଟନ୍ତି, ଆପଣ ଅଭିଯୋଗ କରିପାରିବେ ଯେ ଆମେ ଯୋଗ୍ୟ ଅଟୁ, କିନ୍ତୁ ଆମକୁ ସୁଭଦ୍ରା ଯୋଜନାରୁ ବାଦ ଦିଆଯାଇଛି। ତେଣୁ ଆପଣମାନେ କ'ଣ କଲେ ନା, ସୁଭଦ୍ରା ପୋର୍ଟାଲରେ ଆପଣ ଅଭିଯୋଗ କଲେ। ସେଇ ଅଭିଯୋଗକୁ ଆଧାର କରି ସରକାର ଏବେ କ'ଣ କରିଛନ୍ତି ନା, ପ୍ରତି ଗ୍ରାମ ପଞ୍ଚାୟତରେ ଏବେ ଫିଲ୍ଡ ଭେରିଫିକେସନ ନିମନ୍ତେ ଗୋଟେ ଲିଷ୍ଟ ଜାରି କରିଛନ୍ତି। ସେହି ଲିଷ୍ଟ ଅନୁସାରେ ଯେଉଁମାନଙ୍କୁ ରିଜେକ୍ଟ କରାଯାଇଥିଲା, ଯେଉଁମାନେ ରିଜେକ୍ଟ ଲିଷ୍ଟରେ ଥିଲେ, ସେମାନଙ୍କୁ ଏବେ ଫିଲ୍ଡ ଭେରିଫିକେସନ କରାଯିବ ଏବଂ ସେମାନେ ଯଦି ଯୋଗ୍ୟ ଅଟନ୍ତି, ପୁଣି ସେମାନଙ୍କୁ ସୁଭଦ୍ରା ଯୋଜନାର କିସ୍ତି ଟଙ୍କା ଦେବା ଆରମ୍ଭ ହୋଇଯିବ। ତେଣୁ ଆପଣମାନେ ଏବେଠାରୁ ସଚେତନ ରୁହନ୍ତୁ ଏବଂ ଆପଣମାନଙ୍କୁ ଖୁବ୍ ଶୀଘ୍ର ଆପଣଙ୍କ ଗ୍ରାମ ପଞ୍ଚାୟତରୁ କିଛି ଅଫିସର ଆସିବେ କିମ୍ବା ବ୍ଲକରୁ କିଛି ଅଫିସର ଆସିବେ, ଆପଣଙ୍କୁ କିଛି ପ୍ରଶ୍ନ ପଚାରିବେ। ଆପଣ ସେହି ଅନୁସାରେ ଜବାବ ଦେବା ପାଇଁ ରେଡି ହୋଇଯାଆନ୍ତୁ ଏବଂ ଆପଣ ଯଦି ଯୋଗ୍ୟ ବିବେଚିତ ହୁଅନ୍ତି, ତାହେଲେ ସରକାର ଆପଣଙ୍କ କିସ୍ତି ଟଙ୍କା ନିହାତି ଦେବେ। ଏହା ଗୋଟିଏ ବହୁତ ବଡ଼ ଅପଡେଟ୍ ରହିଛି। ଖୁବ୍ ଶୀଘ୍ର ଆପଣଙ୍କ ଗ୍ରାମ ପଞ୍ଚାୟତ ଜରିଆରେ ଆପଣଙ୍କ ପାଖକୁ ଖବର ଆସିବାକୁ ଯାଉଛି। ତାପରେ ଦେଖନ୍ତୁ, ଯେଉଁ ଭଉଣୀମାନଙ୍କର ବୟସ ହୋଇନଥିଲା 21 ବର୍ଷ, ସେମାନେ ଏବେ 21 ବର୍ଷ ହୋଇସାରିଛି ସେମାନଙ୍କ ବୟସ, ସେମାନେ ଏବେ ଆପ୍ଲାଏ କରିଛନ୍ତି। ସେହି ଆପ୍ଲାଏ ଟଙ୍କା ଆପଣମାନଙ୍କୁ କେବେ ମିଳିବ, ତାର ଏବେ ସରକାର ତାର ଅପଡେଟ୍ ଦେଇସାରିଛନ୍ତି। ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ଆପଣଙ୍କୁ ଜାନୁଆରୀ ମାସ, 2026 ମସିହା ଜାନୁଆରୀ ମାସ ଫାଷ୍ଟ ୱିକ୍ ସୁଦ୍ଧା ଆପଣଙ୍କୁ ଏକାଥରକେ ଦୁଇଟି କିସ୍ତିର ଟଙ୍କା, ଅର୍ଥାତ୍ 10,000 ଟଙ୍କା ଆପଣମାନେ ପାଇବାକୁ ଯାଉଛନ୍ତି। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ ଆପ୍ଲାଏ କରିନାହାନ୍ତି, ସେମାନଙ୍କର ବୟସ 21 ବର୍ଷ ହେଇସାରିଛି, ସେମାନେ ଯାଇ ଶୀଘ୍ର ସିଏସସି ସେଣ୍ଟରରେ ତାଙ୍କର ଫର୍ମ ଦାଖଲ କରନ୍ତୁ ଏବଂ ଆପ୍ଲାଏ କରିନିଅନ୍ତୁ। ଆପଣମାନେ ବି ସୁଭଦ୍ରା ଯୋଜନାର କିସ୍ତି ଟଙ୍କା ଏକାବେଳେ ଦୁଇଟି କିସ୍ତିର ଟଙ୍କା 10,000 ପାଇବେ। ଆଉ ଯେଉଁ ମା ଭଉଣୀମାନେ ସବୁ କିସ୍ତି ପାଇସାରିଛନ୍ତି, ଆଗାମୀ କିସ୍ତି ଟଙ୍କା ଆପଣଙ୍କୁ ମାର୍ଚ୍ଚ 8 ତାରିଖ ଅନ୍ତର୍ଜାତୀୟ ମହିଳା ଦିବସରେ ମିଳିବାକୁ ଯାଉଛି। ଯେଉଁ ମା ଭଉଣୀମାନେ ପ୍ରଥମରୁ ଆପ୍ଲାଏ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସେମାନେ ଗୋଟିଏ ବି କିସ୍ତି ପାଇନାହାନ୍ତି, ସେମାନଙ୍କ ପାଇଁ ବି ବହୁତ ବଡ଼ ଖବର ଯେ ଆପଣ ଯଦି ଏପର୍ଯ୍ୟନ୍ତ ଆପଣଙ୍କର କିସ୍ତି ଟଙ୍କା ପାଇନାହାନ୍ତି ସୁଭଦ୍ରା ଯୋଜନାର, ତାହେଲେ ମନେ ରଖନ୍ତୁ, ସରକାର ବିଚାର କରୁଛନ୍ତି ଯେ ଆପଣଙ୍କୁ ଏକାଥରକେ ଯେତିକି କିସ୍ତି ଦିଆସରିଛି, ସେ 10,000 ହଉ, 15,000 ହଉ, 20,000 ହଉ, ଆପଣଙ୍କୁ ଏକାବେଳେ ମିଳିବାକୁ, ସମସ୍ତ କିସ୍ତିର ଟଙ୍କା ମିଳିବାକୁ ଯାଉଛି। ତେଣୁ ଆପଣଙ୍କର ଡିବିଟି ମୋଡକୁ ଆପଣ ଆକ୍ଟିଭ କରିନିଅନ୍ତୁ। ଆପଣଙ୍କର ଯଦି ଯେଉଁ ବ୍ୟାଙ୍କ ଆପଣ ଆପ୍ଲାଏ କଲା ସମୟରେ ଦେଇଛନ୍ତି, ସେହି ବ୍ୟାଙ୍କ ଆକାଉଣ୍ଟରେ ଆପଣ ଡିବିଟି ମୋଡଟି ଆକ୍ଟିଭ ରଖିଥାନ୍ତୁ, ତାହେଲେ ଯାଇ ଆପଣଙ୍କର ସୁଭଦ୍ରା ଟଙ୍କା ପଡ଼ିବ। ଆଉ ଯେଉଁ ମା ଓ ଭଉଣୀମାନେ ନୂଆ ଭାବେ ଆପ୍ଲାଏ କରିଛନ୍ତି, ସେମାନଙ୍କ ପାଇଁ ଗୁରୁତର ସୂଚନା ଯେ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଡିବିଟି ମୋଡ ଆକ୍ଟିଭ ଥିବା ନିହାତି ଦରକାର। ସରକାର ବାରମ୍ବାର ତାଙ୍କର ୱେବସାଇଟ, ସୁଭଦ୍ରା ୱେବସାଇଟରେ ବାରମ୍ବାର ସୂଚନା ଦେଉଛନ୍ତି ଯେ ଆପଣଙ୍କର ଡିବିଟି ମୋଡ ଆକ୍ଟିଭ ଥିବା ଆବଶ୍ୟକ। ଯଦି ଆକ୍ଟିଭ ନାହିଁ, ତାହେଲେ ମନେ ରଖନ୍ତୁ, ଆପଣଙ୍କର କୌଣସି କିସ୍ତି ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ପଡ଼ିବ ନାହିଁ। ଆଜିର ଅପଡେଟଟି ଆପଣମାନଙ୍କୁ କିପରି ଲାଗିଛି, କମେଣ୍ଟ ମାଧ୍ୟମରେ ନିହାତି କମେଣ୍ଟ କରି ଜଣାଇବେ। ଯଦି ଆପଣ ଏ ଚ୍ୟାନେଲରେ ପ୍ରଥମ ଥର ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଥାନ୍ତୁ। ଆଗକୁ ଏହିପରି ନୂଆ ନୂଆ ସବୁ ଭିଡ଼ିଓ ଆସିବ। ଭିଡ଼ିଓକୁ ସେୟାର କରିଦେବେ ଏବଂ ସମସ୍ତେ ଜାଣି ରଖନ୍ତୁ, ଆପଣମାନଙ୍କୁ ଖୁବ୍ ଶୀଘ୍ର ସୁଭଦ୍ରା ଟଙ୍କା ମିଳିବାକୁ ଯାଉଛି। ଆଜି ପାଇଁ ଭିଡ଼ିଓରେ ଏତିକି ରହିଲି। ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ।